ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ବଶୀକରଣ ମନ୍ତ୍ରଟି ବିଷୟରେ କହିବାକୁ ଯାଉଛୁ, ସେ ମନ୍ତ୍ରଟି ମା କାଳୀଙ୍କର ଏକ ଅତ୍ୟନ୍ତ ପ୍ରଭାବୀ ଏବଂ ଶକ୍ତିଶାଳୀ ବଶୀକରଣର ମନ୍ତ୍ର। ଆଉ ଆପଣ ଥରେ ଏ ମନ୍ତ୍ରକୁ ବୋଲିଦେଲେ ଆପଣଙ୍କ ପ୍ରେମିକା ଯେତେ ଜିଦିରୁ ଜିଦି ହୋଇଥାନ୍ତୁ ନା କାହିଁକି, ସେ ତୁରନ୍ତ ଆପଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିବ। ସତ କହିଲେ ଏ ମନ୍ତ୍ରଟି କେବଳ ମା କାଳୀଙ୍କର ନୁହଁ, ବରଂ ଭଗବାନ କୃଷ୍ଣ ଏବଂ କାମଦେବଙ୍କର ମଧ୍ୟ ମନ୍ତ୍ର। କୌଣସି ବି ନାରୀକୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ ଏ ମନ୍ତ୍ରଟି ସବୁଠାରୁ ଅଧିକ ପ୍ରଭାବୀ। ଆପଣ ଏ ମନ୍ତ୍ରକୁ ବୋଲି ଆପଣଙ୍କ ପ୍ରେମିକା ସାମ୍ନାକୁ ଚାଲିଯିବା ମାତ୍ରକେ ଆପଣଙ୍କ ପ୍ରେମିକା ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବାକୁ ଲାଗିବ। ସତ କହିବାକୁ ଗଲେ ଏ ମନ୍ତ୍ରକୁ ବୋଲି ଆପଣ ପ୍ରେମିକାଙ୍କ ସାମ୍ନାକୁ ଚାଲିଯିବା ମାତ୍ରକେ ଆପଣଙ୍କ ପ୍ରେମିକା ଆପଣଙ୍କ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହୋଇଯିବ ଯେ ଆପଣ ଯାହା ବି କହିବେ ସେ ସେଇଆ ହିଁ କରିବ। ତାହେଲେ ଆସନ୍ତୁ ଏ ମନ୍ତ୍ରଟି କ'ଣ ଆଉ ଏ ମନ୍ତ୍ରକୁ ଆପଣ କିପରି ପ୍ରୟୋଗ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ମା କାଳୀଙ୍କର ଏ ବଶୀକରଣ ମନ୍ତ୍ରଟି କେବଳ 2-4 ପଦର ଗୋଟେ ସରଳ ମନ୍ତ୍ରଟି, ଯାହାକୁ କି ଆପଣ କେବଳ ଥରୁଟେ ବୋଲି ଯାହା ସାମ୍ନାକୁ ବି ଚାଲିଯିବେ ସେ ତୁରନ୍ତ ଆପଣଙ୍କ ପ୍ରତି ମୋହିତ ହୋଇଯିବ। ଯଦି ଆପଣ କାହା ପାଖରୁ କୌଣସି କାର୍ଯ୍ୟକୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏ ମନ୍ତ୍ରକୁ ବୋଲି ଆପଣ ତାଙ୍କ ସାମ୍ନାକୁ ଚାଲିଯିବା ମାତ୍ରକେ ଆପଣଙ୍କ କାମ ହୋଇଗଲା ବୋଲି ଭାବି ନିଅନ୍ତୁ। ଏ ଦୁନିଆରେ ଏମିତି କୌଣସି ବି ବ୍ୟକ୍ତି ନାହିଁ ଯାହାକୁ କି ଆପଣ ଏ ମନ୍ତ୍ରକୁ ବୋଲି ତାକୁ ବଶରେ କରିନପାରିବେ। ତେବେ ପ୍ରଥମେ ଆପଣ ମନ୍ତ୍ରଟିକୁ ଶୁଣି ନିଅନ୍ତୁ ଏବଂ ପରେ ଏ ମନ୍ତ୍ରକୁ ଆପଣ କିପରି ପ୍ରୟୋଗ କରିବେ ସେ ବିଷୟରେ ମଧ୍ୟ କହିବୁ। ତେବେ ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ସମ୍ମୋହନାୟ କ୍ଲିଂ ଫଟ୍, ଓମ୍ କ୍ଲିଂ ସମ୍ମୋହନାୟ କ୍ଲିଂ ଫଟ୍, ଓମ୍ କ୍ଲିଂ ସମ୍ମୋହନାୟ କ୍ଲିଂ ଫଟ୍। ଆପଣ ଯାହାକୁ ବି ନିଜ ବଶରେ କରିବାକୁ ଚାହୁଁଥିବେ, ଆପଣ କେବଳ ତାର ନାମକୁ ଲଗାଇ ଏ ମନ୍ତ୍ରକୁ 108 ଥର ହିଁ ଜପ କରିଦେବେ, ଆଉ ସେ ବ୍ୟକ୍ତି ଆପଣଙ୍କ ପ୍ରତି ଆକର୍ଷିତ ଏବଂ ମୋହିତ ହେବାକୁ ଲାଗିବ। ମାନିନିଅ ଆପଣଙ୍କ ପ୍ରେମିକାର ନାମ ହେଉଛି ମିତାଲି। ଆପଣ କେମିତି ଜପ କରିବେ ନା, ଆପଣ ଓମ୍ କ୍ଲିଂ ମିତାଲି ସମ୍ମୋହନାୟ କ୍ଲିଂ ଫଟ୍, ଓମ୍ କ୍ଲିଂ ମିତାଲି ସମ୍ମୋହନାୟ କ୍ଲିଂ ଫଟ୍। କିମ୍ବା ଆପଣ ରାଜୁ ନାମଧାରୀ କୌଣସି ବ୍ୟକ୍ତି ପାଖରୁ କୌଣସି ପ୍ରକାର କାମକୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଓମ୍ କ୍ଲିଂ ରାଜୁ ସମ୍ମୋହନାୟ କ୍ଲିଂ ଫଟ୍, ଓମ୍ କ୍ଲିଂ ରାଜୁ ସମ୍ମୋହନାୟ କ୍ଲିଂ ଫଟ୍ ଏହିପରି ଆପଣ 108 ଥର ଜପ କରିବେ। ଆଉ ଏ ମନ୍ତ୍ରକୁ ଜପ କରି ଆପଣ ତାଙ୍କ ସାମ୍ନାକୁ ଯେମିତି ଚାଲିଯିବେ, ଆପଣ ଦେଖିବେ ସେ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବ। ତେବେ ହଁ, ଏ ମନ୍ତ୍ରକୁ ବୋଲି କାହାକୁ ବଶ କରିବା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ ଏ ମନ୍ତ୍ରଟିକୁ ସିଦ୍ଧ କରିନେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଏ ମନ୍ତ୍ରକୁ ସିଦ୍ଧ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ମନ୍ତ୍ରର ପ୍ରଭାବ କେବେ ବି ପଡ଼ିବନି। ତେଣୁ ଆପଣ ଯେତେବେଳେ ବି ଏ ମନ୍ତ୍ରକୁ ପ୍ରୟୋଗ କରି କାହାକୁ ବଶ କରିବାକୁ ଯିବେ, ପ୍ରଥମେ ଏ ମନ୍ତ୍ରକୁ ସିଦ୍ଧ କରିନିଅନ୍ତୁ। ଆପଣଙ୍କୁ ବାରମ୍ବାର ନୁହେଁ, କେବଳ ଆପଣଙ୍କୁ ଆପଣଙ୍କ ଜୀବନରେ ଥରୁଟେ ଏ ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିବ, ଆଉ ତାପରେ ଯାଇ ଆପଣ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ। ତେବେ ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଆପଣ କ'ଣ କରିବେ ନା, ଏ ମନ୍ତ୍ରକୁ ଆପଣ କେବଳ 210 ଥର ଜପ କରିବାକୁ ପଡ଼ିବ। ଆପଣ ଚାହିଁଲେ 21 21 ମାଳା ଜପ କରି 8 ଦିନରେ ସିଦ୍ଧ କରିପାରିବେ, ନଚେତ୍ 51 51 ମାଳା ଜପ କରି ଏହାକୁ 4 ଦିନରେ ମଧ୍ୟ ସିଦ୍ଧ କରିପାରିବେ। ସିଦ୍ଧ କରିବା ପାଇଁ ଆପଣ ସର୍ବପ୍ରଥମେ ଖଣ୍ଡେ ଆସନ ବିଛାଇ ସେ ଆସନରେ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଆଉ ଯଦି ସମ୍ଭବ ହୁଏ ତେବେ ଖଣ୍ଡେ ରୁଦ୍ରାକ୍ଷ ମାଳାରେ ଆପଣ ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଆପଣଙ୍କୁ ମୂଳ ମନ୍ତ୍ର ହିଁ ଜପ କରିବାକୁ ପଡ଼ିବ, ଅର୍ଥାତ୍ ଆପଣ ଓମ୍ କ୍ଲିଂ ସମ୍ମୋହନାୟ କ୍ଲିଂ ଫଟ୍, ଓମ୍ କ୍ଲିଂ ସମ୍ମୋହନାୟ କ୍ଲିଂ ଫଟ୍ ଏହିପରି ହିଁ ଜପ କରିବେ।